ବର୍ତ୍ତମାନ କଟକର ଗଡ଼ଗଡ଼ିଆ ଘାଟଠାରେ ଅଛୁ। ଏ ଜାଗାରେ ହଜାର ହଜାର କାଉଡ଼ିଆ ମାନେ ଅଛନ୍ତି। ତାଙ୍କର ଭକ୍ତିଭାବ, ସମର୍ପଣ ଭାବ, ତ୍ୟାଗ ଭାବ ଅବିସ୍ମରଣୀୟ। ଏବଂ ଏମାନେ କିଏ କେତେ ଦୂର ଯିବେ ହିସାବ ନାହିଁ। କିଏ ଭୁବନେଶ୍ୱର, କିଏ ପୁରୀ, କିଏ ଜଗତସିଂହପୁର, କିଏ ଭଦ୍ରକ, କିଏ ଯାଜପୁର, କିଏ କେନ୍ଦ୍ରାପଡ଼ା ଯିବେ। ଏବଂ ଏଇ ଜାଗାରେ ପହଞ୍ଚିଛୁ। ସତ୍ୟ ପରମେଶ୍ୱର କିଏ ଜାଣିବାକୁ ପଡ଼ିବ। ବଡ଼ କଉଡ଼ି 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 ଆସ ଆସ।
ମୁଁ ତମ ପାଟି କହିଲା ବେଳେ ମୁଁ ଆଉ ପଚାରିଲି କି? ମୁଁ ପଚାରିଲ ଜମା ତ ମୁଁ କିଛି କହିଛି କି? ସେ ଖାଲି ମନା କଲ।
ଆପଣ କୁଆଡ଼େ ଯିବେ?
ଆମେ ଯିବୁ ଧବଳେଶ୍ୱର।
କୋଉଠୁ ଆସିଲେ?
ଭୁବନେଶ୍ୱରରୁ ଆସିଲୁ।
ଆଚ୍ଛା, ଧବଳେଶ୍ୱରରେ ଆଜି ପହଞ୍ଚିବ?
ଆଜ୍ଞା।
ଆଜି ଶିବଙ୍କ ଉପରେ ଜଳାଭିଷେକ କରିବ?
ଆଜି ରହିବୁ। କାଲି ଜଳାଭିଷେକ କରି କାଲି ଫେରିବୁ।
ଘରକୁ ପଳେଇବ ନାଇଁ କି? ଆପଣ ଖାଇବା କିଛି କରୁନାହାନ୍ତି?
ନାଇଁ।
ପୁରା ଆଜି ଉପବାସ? ଆଜି ରାତିରେ କିଛି ଖାଇବେନି?
ନାଇଁ, ମନ୍ଦିରରେ ଯାହା।
ଯାହା ହଉ, ଦେଖନ୍ତୁ, ଭକ୍ତି ଭାବ ଦେଖି ମୋତେ ଖୁସି ଲାଗୁଛି, ସମର୍ପଣ ଖୁସି ଲାଗୁଛି ମୋତେ। ଯାଆନ୍ତୁ, ରହୁଛୁ, ନମସ୍କାର।